ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଏ ବର୍ଷ ଅଧା ଓଡ଼ିଶାରେ ବର୍ଷା, ଅଧା ଓଡ଼ିଶାରେ ମରୁଡ଼ି। ଅଥଚ ଦକ୍ଷିଣ ପାର୍ଶ୍ୱରେ ଓଡ଼ିଶାରେ ଅଧିକ ବୃଷ୍ଟିପାତ ହେବ, ପୂର୍ବ ତଟବର୍ତ୍ତୀ ଇଲାକାରେ କମ୍ ବୃଷ୍ଟିପାତ ଯୋଗୁଁ ଏ ବର୍ଷ ଗଜା ମରୁଡ଼ି ପରି ପରିସ୍ଥିତି ସୃଷ୍ଟି ହେବ। କେଉଁଠି ବର୍ଷା ଦ୍ୱାରା, ଆପଣମାନେ ଜାଣିବେ, କେଉଁଠି ବର୍ଷା ଦ୍ୱାରା ବହୁତ ଫସଲ ହାନି ଘଟିବ, କେଉଁଠି ବିନା ବର୍ଷାରେ ଫସଲ ନଷ୍ଟ ହେବ, କେଉଁଠି କାଳ ପଡ଼ିବ ତ କେଉଁଠି ଅକାଳ ପଡ଼ିବ। ଏଇଭଳି ଭାବେ ପରିସ୍ଥିତି ହେବ। ଆପଣ ଦେଖନ୍ତୁ, ଖାଲି ତୃତୀୟ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ କହି ଚାଲୁଛନ୍ତି। ଗୋଟିଏ ବିଶ୍ୱଯୁଦ୍ଧ ବା ଗୋଟିଏ ଯୁଦ୍ଧ କେତେ ହୃଦୟ ବିଦାରକ, ଗୋଟିଏ ଯୁଦ୍ଧ କେତେ ଭୟଙ୍କର, ୟୁକ୍ରେନ୍ର ସେଇ 15 ବର୍ଷର ଝିଅଟି ବ୍ୟାଖ୍ୟା କରୁଛି। ଆପଣ ଯାଇକି ଟିଭି ସ୍କ୍ରିନ୍ରେ ଦେଖିବେ ଗୋଟିଏ ଯୁଦ୍ଧ କେତେ ଭୟଙ୍କର ହୋଇପାରେ। ସେ 15 ବର୍ଷ ଝିଅ, ତା ପରିବାର ସମସ୍ତେ ମରିଗଲା ପରେ ସେ ଏକୁଟିଆ ବଞ୍ଚି ରହିଛି। ଆଖିରୁ ଧାର ଧାର ଲୁହ ବୋହୁଛି ଆଉ ସିଏ କରୁଣ କାହାଣୀ ଗଣୁଛି ଯେ କେତେ ଭୟଙ୍କର ହେଇପାରେ ଗୋଟିଏ ଯୁଦ୍ଧ, କେତେ ଭୟଙ୍କର ହୋଇପାରେ ପରିସ୍ଥିତି, କେତେ ଭୟଙ୍କର ହୋଇପାରେ ସେ ତୀବ୍ରତା। ଆପଣମାନେ ଦେଖନ୍ତୁ, ଗୋଟିଏ ଯୁଦ୍ଧ କେତେ ଭୟଙ୍କର ବିକଟାଳ ହେଇପାରେ। ଅତି ଭୟଙ୍କର ଯୁଦ୍ଧ ପାଇଁ ଆପଣମାନଙ୍କୁ ପ୍ରସ୍ତୁତ। ଖାଲି ଯୁଦ୍ଧ ହେଇଗଲେ ହେବନି। ଆପଣମାନେ ଦେଖନ୍ତୁ, ଖାଲି ତୃତୀୟ ବିଶ୍ୱଯୁଦ୍ଧ, ତୃତୀୟ, ଭଗବାନ ନା କରନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ନ ହଉ। ଆପଣମାନେ ଦେଖନ୍ତୁ, ଆମେରିକା ଯେଉଁ ଆମେରିକା ଫସେଇବା ପାଇଁ ଚାହୁଁଥିଲା, ଯାହା ପାଇଁ ଜିତିବା ପାଇଁ ଚେଷ୍ଟା କରୁଥିଲା, ଏଲନ୍ ମସ୍କ ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟରେ ବିବାଦ ଉପୁଜିବା ଆରମ୍ଭ ହୋଇଗଲା। ଆଉ ବୃହସ୍ପତି ଅତିଚାରୀ, ବୃହସ୍ପତି ଅସ୍ତ ହେବେ, ମଙ୍ଗଳ ମହାଦଶା ଶୁରୁ ହେବ। ଆପଣମାନେ ଦେଖନ୍ତୁ, କ୍ରିଟିକାଲ ଫେଜ୍ ଆରମ୍ଭ ହେବ 7 ଜୁନରୁ 30 ଜୁଲାଇ। ୟାଦ ରଖନ୍ତୁ, ଏ ସମୟ ଅତି ଭୟଙ୍କର ଏବଂ କ୍ରିଟିକାଲ ସମୟ ଦେଇ ବିଶ୍ୱ ଗତି କରୁଛି। ତଥାପି କହୁଛି ମଣିଷ, କିଛି ହେବ ନାହିଁ ତ କିଛି ହେବାର ନାହିଁ। ଆପଣମାନେ ଜାଣନ୍ତି, ଆପଣଙ୍କ ଡ୍ରେସ୍ରେ, ଆପଣମାନେ ଦେଖନ୍ତୁ, ଓକିଲେ ଦେଖିଥିବେ କୋର୍ଟରେ ଗୋଟେ ଧଳା ଡ୍ରେସ୍ ପିନ୍ଧନ୍ତି, ଗୋଟେ କଳା ଡ୍ରେସ୍ ପିନ୍ଧନ୍ତି। କଳା ଡ୍ରେସ୍ କହେ ତୁ କିଛି ହେବନି ତୋର, ତୁ ନିର୍ଦ୍ଦୋଷରେ ଖଲାସ ହେଇଯିବୁ। କିନ୍ତୁ ଧଳା ଡ୍ରେସ୍ କହେ ଆକୁ ଉଚିତ ଶିକ୍ଷା ମିଳିବ। ଆଉ ଯେଉଁମାନେ ଏଠି ନେଗେଟିଭ୍ କମେଣ୍ଟ ମୋର କରୁଛନ୍ତି, ସେମାନେ ହେଉଛନ୍ତି କଳା ସଦୃଶ୍ୟ ଲୋକ। ସେଇମାନେ କହନ୍ତି କିଛି ହେବ ନାହିଁ ତ କିଛି ହେବାର ନାହିଁ। ୟାଦ ରଖନ୍ତୁ ତ, ସମୟ ବହୁତ ଭୟଙ୍କର। ଦେଖନ୍ତୁ, ରୁଷିଆ ୟୁକ୍ରେନ୍ ଯୁଦ୍ଧ କେତେ ଭୟଙ୍କର ହେଲାଣି, କିଭଳି ଭାବେ ଉତ୍ତାପ ବଢ଼ୁଛି ଦେଖନ୍ତୁ ଜୁନ୍ ମାସରେ, ଆଉ ଜୁନ୍ ଜୁଲାଇରେ କିଭଳି ଭାବେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ। ଓଡ଼ିଶାରେ ଏ ବର୍ଷ ଗୋଟେ ସାଇଡ଼୍ ମରୁଡ଼ି ତ ଗୋଟେ ସାଇଡ଼୍ ବନ୍ୟା। ଦକ୍ଷିଣ ପଟରେ ଭଲ ବର୍ଷା ହେବ, ଉତ୍ତର ପଟରେ କମ୍ ବର୍ଷା ଯୋଗୁଁ ଅନେକ ଜିଲ୍ଲା ମରୁଡ଼ି ପ୍ରଭାବିତ ହେବେ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ, ସିଚୁଏସନ୍ କେଉଁ କେଉଁ ଆଡ଼କୁ ଯାଉଛି ଆପଣମାନେ। ଅକୃତ ପ୍ରକୃତି ଭୟଙ୍କର ହେବ ଏବଂ ଏ ବର୍ଷ ଆପଣ ଦେଖିବେ ଲଗାତାର ଭୂକମ୍ପ ଆସିବ ଜୁନ ଜୁଲାଇ 30 ତାରିଖ ଯାଏ। ଆପଣ ଦେଖନ୍ତୁ, ପାକିସ୍ତାନ 21 ଥର ଭୂକମ୍ପ। ଅର୍ଥାତ୍ ଦେଖନ୍ତୁ କିଭଳି ଭାବେ, ଏବଂ ଏ ଯେଉଁ ଭୂକମ୍ପ ଆସିବ, ଜାନ୍ ସହିତ ମାନ ମଧ୍ୟ ନୁକସାନ ହେବ ଏବଂ ଜାପାନରେ ସୁନାମିର ଆଶଙ୍କା ରହିଛି, ଭୂକମ୍ପ ହେବ ଏବଂ ଏ ଯେଉଁ ଭୂକମ୍ପ ସୁନାମିର ଆଶଙ୍କାକୁ ବଢ଼ାଇ ଦେବ। ଜାନ୍ ମାନ ଉଭୟ ନୁକସାନ କରିବ ହିଁ କରିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।